ମୋହନ ସରକାରକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରରେ ବିରୋଧୀଙ୍କୁ କ୍ଷମତା ଲୋଭୀ କହି ଟାର୍ଗେଟ। ଭୁବନେଶ୍ୱର ବିଜେପି ଅଫିସରେ ମୋଦିଙ୍କ ବୈଠକ। ଆଗାମୀ କାର୍ଯ୍ୟପନ୍ଥା ନେଇ ଦଳର କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। କାଲି ଡିଜିପି ସମ୍ମିଳନୀରେ ହେବେ ସାମିଲ। ଦିନ ଗଡୁଛି, ହେଲେ ଛିଡୁନି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଡୁଆ। ମୁମ୍ବାଇରେ ମହାୟୁତି ମେଣ୍ଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ। ଅଚାନକ ଏକନାଥ ସିନ୍ଦେ ଗାଁକୁ ପଳାଇବା ଆଣିଲା ନୂଆ ଟ୍ୱିଷ୍ଟ। ବିଜେପି କହିଲା ମେଣ୍ଟରେ ସବୁକିଛି ଠିକ୍ଠାକ୍, ଖୁବ୍ ଶୀଘ୍ର ସରକାର ଗଠନ। ସେପଟେ ସିଏମ୍ ଚୟନରେ ବିଳମ୍ବକୁ ନେଇ ସମାଲୋଚନା କଲେ ବିରୋଧୀ। ସମ୍ବଲର ସାହି ଜାମା ମସଜିଦ୍ ସର୍ଭେ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ନିମ୍ନ ଅଦାଲତରେ ମାମଲାର ଶୁଣାଣିକୁ ସ୍ଥଗିତ। ଆବେଦନକାରୀଙ୍କୁ ହାଇକୋର୍ଟ ଯିବାକୁ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ। ଉଭୟ ପକ୍ଷ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାକୁ ପ୍ରଶାସନକୁ ପରାମର୍ଶ। ସିଦ୍ଧୁଙ୍କ ପତ୍ନୀ ନବଜୋତ କୌରଙ୍କୁ 860 କୋଟି ଟଙ୍କାର ନୋଟିସ୍ ଜାରି କଲା ଛତିଶଗଡ଼ ସିଭିଲ ସୋସାଇଟି। 7 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଷ୍ଟେଜ୍ 4 କ୍ୟାନ୍ସରରୁ ପାରମ୍ପରିକ ଖାଦ୍ୟ ଖାଇ ସୁସ୍ଥ ହୋଇଥିବା ଦାବି କରିଥିଲେ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କ। କମିଲା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ହାର। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକ ରିପୋର୍ଟରେ ଦେଶର ଜିଡିପି 5.4% ଖସିଲା। ଗତ 18 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ। ସହରାଞ୍ଚଳ ଲୋକଙ୍କ କ୍ରୟଶକ୍ତି ହ୍ରାସର ପଡ଼ିଛି ପ୍ରଭାବ। ଏବଂ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଇସିସି ବୈଠକରେ ହେଲା ନାହିଁ ସହମତି। ହାଇବ୍ରିଡ୍ ମଡେଲ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଏବଂ ସ୍ଥାନ ବିଷୟରେ ପୁଣି ଝୁଲିଲା ନିଷ୍ପତ୍ତି। ପୁଣି କାଲି ଅପେକ୍ଷା। ବିସିସିଆଇର ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ସହମତ ଏମ୍ଇଏ।